ବାଘା କେମିତି ଦେଖୁଛନ୍ତି, କେମିତି ମାନେ କମେଡିରେ କେମିତି କଣ ରହିଛି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ। ନାଟକ ତ ଆମର ଏ ବର୍ଷ ସୂର୍ଯ୍ୟବଂଶୀରେ ଆଜି ବାଘା ଫାଇନାଲ ବିଜେଏମ୍ ତାର। କମେଡି ତ ସବୁ ନାଟକରେ ଯେତିକି ରହିବା କଥା ମାପରେ ରହିବ, ସେଥିରେ କିଛି ସନ୍ଦେହ ନାହିଁ। ନାଟକ ଗୋଟେ ବାଘା ଗୋଟେ ଡିଫରେଣ୍ଟ ହେଇଛି, ଆମକୁ ଛୁଇଁଛି, ଆମମାନଙ୍କୁ ଛୁଇଁଛି, ଆର୍ଟିଷ୍ଟ ମାନଙ୍କୁ। ଆଉ ଦେଖାଯାଉ ଦର୍ଶକ ମାନଙ୍କୁ କେତେ ଦୂର ଛୁଇଁ ପାରୁଛି, ଦର୍ଶକ ମାନେ କେତେ ଦୂର ରିସିଭ କରୁଛି। ଆମେ ବହୁତ ଆଶା ରଖିଛୁ ବାଘା ନାଟକ ଆଗକୁ ଯିବା ପାଇଁ। ଆଉ ବାଘ ଯିଏକି ଜଙ୍ଗଲର ରାଜା, ସେ ଆମ ଏଇ ସୂର୍ଯ୍ୟବଂଶୀରେ ନାଟକରେ ଡାଇଲଗଟା ଅଛି, ଜଙ୍ଗଲର ରାଜା ସେ ବାଘ। ଆଉ ବାଘା ନାଟକ ଦୀପକ ସାରଙ୍କର ଏ ବର୍ଷ ଆଗକୁ ଯିବ ବୋଲି ଆମେ ଆଶା ରଖିଛୁ ଆଉ ବହୁତ ପରିଶ୍ରମ ବି କରିଛୁ। ମହେଶ ହାଜରା, ମହେଶ ସାର୍ ଯିଏ ଡିରେକ୍ସନ ଦେଇଛନ୍ତି, ସେ ବହୁତ ପରିଶ୍ରମ କରିଛନ୍ତି ଆମକୁ। ଏମିତିକି ଏ ନାଟକରେ ଏମିତି ଖଟଣି ହେଇଛି, ରାତି ପାଇଯାଇଛି, ଦିନ 5ଟାରୁ ରାତି ପାଇ ସକାଳ 7ଟା ଯାଏଁ ବି, ମାନେ ଏତେ ପରିଶ୍ରମ ହେଇଛି। 3-4 ଦିନ ହେଇଗଲାଣି, ଜୋରଦାର ପରିଶ୍ରମ ହେଇଛି। ଆମେ ଆଶା ରଖିଛୁ ନାଟକ ଭଲ ହବ।
ଏବେ ୟୁଟ୍ୟୁବର ମାନେ ଆସିଲେଣି ଯାତ୍ରା ଇଣ୍ଡଷ୍ଟ୍ରିକୁ, କଣ ମାନେ ଆପଣ କେମିତି ଦେଖୁଛନ୍ତି? ୟୁଟ୍ୟୁବର ମାନେ କାଳିଆ ଷଣ୍ଢ ଅଛନ୍ତି, ଆସୁଛନ୍ତି, କେମିତି ରହିବ ଆପଣଙ୍କ ଦୁଇ ଜଣଙ୍କର ଫାଇଟ୍?
ନା, ମୁଁ କାହିଁ କାହା ସାଙ୍ଗରେ ଫାଇଟ୍ କରେନି। ଫାଇଟ୍ କଣ ହବ? ଅଭିନୟ କରିବା, ଦର୍ଶକ ମାନେ ଦେଖିବେ, ଫାଇଟ୍ କିଛି ହବନି।
ଆପଣଙ୍କୁ ବେଶୀ ଦେଖିବେ ନା ୟୁଟ୍ୟୁବର ମାନଙ୍କୁ ବେଶୀ?
ସେଟା ଦର୍ଶକଙ୍କ ଉପରେ ଡିପେଣ୍ଡ କରେ। ୟୁଟ୍ୟୁବର ମାନେ ବି ଆର୍ଟିଷ୍ଟ, ସେମାନେ ବି not artist ନୁହଁ, ସେମାନେ ବି ଆର୍ଟିଷ୍ଟ। ଭଲ ଭଲ ୟୁଟ୍ୟୁବରେ, ଆମେ ବି ୟୁଟ୍ୟୁବକୁ ଦେଖୁଛୁ ସବୁବେଳେ। ଆଉ ସେମାନେ, ଆମେ ଯଦି ୟୁଟ୍ୟୁବକୁ ଦେଖୁଛୁ, ତାହେଲେ ୟୁଟ୍ୟୁବ ବାଲାଙ୍କୁ ବି, ମାନେ ୟୁଟ୍ୟୁବ ବାଲା ଆମକୁ ବି ଦେଖୁଛନ୍ତି ନିଶ୍ଚୟ। ଆଉ ସେମାନେ ଯଦି ଆସି ପେଣ୍ଡାଲରେ ପରଫର୍ମ କଲେ, ଦର୍ଶକମାନେ ଯଦି ତାଙ୍କୁ ରିସିଭ କଲେ, କିଛି ଅସୁବିଧା ନାହିଁ। ଆମର ଫାଇଟ୍ ହବାର ଚାନ୍ସ ନାହିଁ।
ଚୁଟି ରଖିବା ପାଇଁ କେତେ ସମୟ ଲାଗିଯାଏ?
ଚୁଟି ତ ହେଇଗଲାଣି, ଯାତ୍ରାରେ ଏଣ୍ଟ୍ରି ହେବା ଦିନଠୁ, ମୁଁ ତପସ୍ୟା ଛାଡ଼ିଲା ପରେ ଆମର ଯାତ୍ରାରେ ମତେ ହେଇଗଲାଣି 5-6 ବର୍ଷ, 7 ବର୍ଷ ଖଣ୍ଡେ।
7 ବର୍ଷ ହେଲାଣି
ଇଏ ହେଇଗଲାଣି 6 ବର୍ଷ।
6।
ଜ୍ୟୋତି ମହଲରେ ଥିଲାବେଳେ।
କେତେ ଟଙ୍କା ଖର୍ଚ୍ଚ କରନ୍ତି?
ଟଙ୍କା ଘଣ୍ଟା ଗୋଟେ ଦାୟିତ୍ୱ ନେବାକୁ ପଡୁଛି ଆଉ ସବୁବେଳେ ଟିକେ ପାର୍ଲର ଫାର୍ଲର ଆଉ କଲରଟା ହଉଛି।
ମାସକୁ କେତେ ଟଙ୍କା ଖର୍ଚ୍ଚ?
ଖର୍ଚ୍ଚ ହଉଛି। ଏ ମାସକୁ ସେମିତି ଖର୍ଚ୍ଚ ହଉନି, 2-3 ମାସ ଗଲେ ଥରେ ଥରେ କାମ ହୁଏ, 2000 3000। ଏଥରକ ଟିକେ ଅଧିକ ଖର୍ଚ୍ଚ ହବ ବୋଲି ଭାବୁଛି, ହେଇନି, ହବ।
ମାନେ ଅଡ୍ ଲାଗେନି ଯେ ଚୁଟି ଏତେ ରଖିଲା ଗୋଟେ?
ଚୁଟି ଅଡ୍ କିଛି ନାହିଁ।
ମେଜର କରୁଛି।
ଷ୍ଟୋରି କିଛି ନାହିଁ। ଏଟା ଗୋଟେ ଯୁଗ ବଦଳିଛି, ଲୋକ ଷ୍ଟାଇଲିଶ ଇଏରେ ରହିବାକୁ ଚାହୁଁଛନ୍ତି। ସେମିତି ଷ୍ଟାଇଲ ମାରିବା ପାଇଁ କାହାକୁ ମନା କରିହବ ନାହିଁ। ଯୁଗ ଟ୍ରେଣ୍ଡିଙ୍ଗକୁ ନେଇକି ଆମେ ଚାଲିବାକୁ ପଡିବ। ବର୍ତ୍ତମାନ ୟଙ୍ଗ ମାସ ମାନେ ବି ଗାଁରେ ବି ହେୟାର ଷ୍ଟାଇଲ ବଦଳିଲାଣି। ଏମିତି ନର୍ମାଲି ଲୋକମାନେ ବି ହେୟାର ଷ୍ଟାଇଲ, ଆମ ଟୋକାମାନେ ବିଭିନ୍ନ ଷ୍ଟାଇଲରେ କାଟିକି ବୁଲୁଛନ୍ତି। ତ ଯଦି ଜଣେ ଆର୍ଟିଷ୍ଟ, ମୋ ଚରିତ୍ର ଦେଖିକି ଯାଏ, ପୋଲିସ ଚରିତ୍ର କ୍ୟାପ୍ ପିନ୍ଧେ, ଟୋପି ପିନ୍ଧେ ମୁଁ ମୋର। ଆଉ ଆମର ଯଦି ଚରିତ୍ର ଥିବ, ମୁଁ ସେଇ ଅନୁସାରେ ହେୟାର ଷ୍ଟାଇଲଟାକୁ ସଜେଇକି ରଖେ। ଆଉ ଫାଡ଼ା ଚରିତ୍ର ପଡ଼ିଲେ ଗୋଟେ ଷ୍ଟାଇଲିଶ ଇଏ ଆଉ ଦର୍ଶକ।